ନମସ୍କାର। ଆଜି ଗୋଟେ ଚଟପଟା ଆଇଟମ୍ ବନେଇବା, ମକା ଚାଟ୍। ତ ସେଥିପାଇଁ ମୁଁ ଦୁଇଟି ମକାକୁ ମଝିରୁ ଖଣ୍ଡ କରିନେଇଛି। ଏବେ ତାକୁ ପ୍ରେସର୍ କୁକର୍ରେ ଦେଇଦେଇଛି, ସେଥିରେ ପାଣି ମଧ୍ୟ ଦେଇଛି। ଗୋଟେ ଚାମଚ ପାଖାପାଖି ଲୁଣ ଦେଇଦେବା, କାହିଁକିନା ମକାରେ ଲୁଣ ଦେଲେ ମକା ତ ଶୀଘ୍ର ସିଝିବ ଆଉ ଲୁଣଟା ବି ଟେଷ୍ଟ ବଢ଼େଇବ। ତ ମକାରେ ଦେଖନ୍ତୁ, ଏତିକି ପରିମାଣରେ ପାଣି ଦେବେ ଯେମିତିକି ମକା ସବୁ ବୁଡ଼ିକି ରହୁଥିବ। ଏବେ ଆମେ ହାଇ ଫ୍ଲେମ୍ରେ 3ଟା ସିଟି ଦେଇଦେବା, ମକା ସବୁ ପ୍ରପର୍ଲି ଆମର ସିଝିଯିବ। ଏବେ 3ଟା ସିଟି ଆସି ସାରିଲାଣି, ପ୍ରେସର୍ କୁକର୍ ମଧ୍ୟ ଥଣ୍ଡା ହେଇସାରିଲାଣି। ତ ଏଇ ଭିତରେ ମୁଁ ଚେକ୍ କରୁଛି ମକା। ଦେଖନ୍ତୁ, ମକା ଆମର ପୁରା ଭଲ ଭାବରେ ସିଝି ଯାଇଛି। ଆକୁ ଆମେ ଏମିତି ଛୁରୀ ସାହାଯ୍ୟରେ ଗୋଟେ ଗୋଟେ କରିକି ବାହାର କରିଦେବା। ନାହିଁ ତ ଆପଣ ଟିକେ ୱେଟ୍ କରିବେ, ସେ ଟିକେ ଥଣ୍ଡା ହେଇଗଲା ପରେ ମଧ୍ୟ ବାହାର କରିପାରିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଏହିପରି ଭାବରେ ମୁଁ ସବୁ ମକାକୁ ବାହାର କରିନେଲି। ଏଇଟା ହେଉଛି ସୁଇଟ୍ କର୍ନ, ଆପଣ ନର୍ମାଲ୍ ମକାରେ ମଧ୍ୟ ୟାକୁ ବନେଇ ପାରିବେ। ଆଉ ଏମିତି ହିଁ ମୁଁ ସବୁ ମଞ୍ଜିକୁ ଛଡ଼େଇ ନେଇଛି। ଆପଣ ଛୁରୀ ସାହାଯ୍ୟରେ ମଧ୍ୟ ଏଇ ମଞ୍ଜି ସବୁକୁ ଭଲ ଭାବରେ ଛଡ଼େଇ ଦେବେ। ତ ଦେଖନ୍ତୁ, ଏହିପରି ଭାବରେ ଆମକୁ ଏତିକି ମଞ୍ଜି ଏଇଠି ମିଳିଗଲା। ତ ଏବେ ଗୋଟେ କଡ଼େଇକୁ ଗରମ କରିବା, ଦେଇଦେବା ଆମେ ଟିକେ ବଟର୍। ବଟର୍ ଦେଲେ ବହୁତ ତା'ର ସୁନ୍ଦର ଫ୍ଲେଭରଟା ଆସିବ। ଯଦି ବଟର୍ ନାହିଁ, ତାହେଲେ ଅଳ୍ପ ଟିକେ ଆପଣ ରିଫାଇନ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ତେଲ ବହୁତ କମ୍ ଦେବେ। ତ ବଟର୍ଟାକୁ ପୁରା ମେଲ୍ଟ ହେବାକୁ ଦେବେନି, ସେ ଦେଖନ୍ତୁ ଟିକେ ଜଷ୍ଟ ଅଛି। ତାପରେ ଆମେ କ'ଣ କରିବା ନା, ଆମେ ଯେଉଁ ମକାଟା ସିଝେଇକି ରଖିଥିଲେ ତାକୁ ଆମେ ସେଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି, ଆଉ ଲୋରେ ହିଁ ଆମେ ସବୁତକ ଆଡ଼୍ କରିବା। କିଛି ଏଥିରେ ଫ୍ରାଏ କରିବାର ନାହିଁ, ଯେଉଁ ସବୁ ଜିନିଷକୁ ଟିକେ ମିକ୍ସ କରିବାର ଅଛି। 6ରୁ 7 ଥର ଖାଲି ଏମିତି ଟିକେ ଗୋଳେଇ ଦେବେ, ଆଉ କିଛି ନାହିଁ। ଆକୁ ଚଟପଟାର ସ୍ୱାଦ ଦେବା ପାଇଁ ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା, ଫାଳେ ଟମାଟୋ। ଟମାଟୋର କ୍ୱାଣ୍ଟିଟି ବହୁତ ହିଁ କମ୍ ନେବେ, ନାହିଁ ତାକୁ ସ୍କିପ୍ କରିଦେବେ। ଯଦି ଟମାଟୋ କ୍ୱାଣ୍ଟିଟି ଅଧିକ ହେଇଗଲା, ତାହେଲେ ଯେଉଁ ଏଇଟା ଯେଉଁ ସୁଇଟ୍ କର୍ଣ୍ଣଟା ନା, ତା'ର ମିଠା ଅଂଶଟା ଟିକେ କମିଯିବ। ତେଣୁ ଟମାଟୋକୁ ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ସେଥିରେ ଆମେ ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି ଦେଇଦେବା, ଅଳ୍ପ ଟିକେ ଆମେ ସେଥିରେ ଦେଇଦେବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଟିକେ ଦେଇ ସାରିଲା ପରେ ଏବେ ଆମେ ସେଥିରେ ଏଥିରେ ଆଉ କିଛି ମସଲା ଆଡ଼୍ କରିବାନି, କେବଳ ଫ୍ଲେଭର୍ ସବୁ ଆଡ଼୍ କରିବା। ଅଳ୍ପ ଟିକେ ମୁଁ ଏଥିରେ ଦେଇଦେଲି ଗୋଲମରିଚର ପାଉଡ଼ର, ଦେଖନ୍ତୁ, ଆଉ ଟିକେ ଚାଟ୍ ମସଲା, ହାଲକା ଲୁଣ ଦେବା ପିଆଜ ଟମାଟୋ ପାଇଁକି, କାହିଁକିନା ଆମେ ମକା ସିଝେଇଲା ବେଳେ ମଧ୍ୟ ଲୁଣକୁ ଆଡ଼୍ କରିଥିଲେ। ସବୁ ଜିନିଷକୁ ଦେଇଦେଲେ। ଏବେ ଆମେ ଫାଳେ ଲେମ୍ବୁକୁ ମଧ୍ୟ ଚିପୁଡ଼ିକି ଦେଇଦେବା ଟିକେ ସୁନ୍ଦର ଫ୍ଲେଭର୍ ପାଇଁକା। ତ ଲେମ୍ବୁ ଫାଳେ ଚିପୁଡ଼ିକି ଆମେ ୟାକୁ ମିକ୍ସ କରିନେବା। ସେମିତି 6ରୁ 7 ଥର ହିଁ ଖାଲି ଏମିତି ଗୋଳେଇ ଦେବା, ବାସ୍। ତାପରେ ଆମର ପ୍ରସ୍ତୁତ ହେଇଯିବ ଏଇ ଚାଟ୍ଟି। ଆଉ ଟିକେ ଫ୍ରେଶ୍ ଧନିଆ ପତ୍ର ପକାଇଦେବା, ଆଉ ଟିକେ ସୁନ୍ଦର ଦେଖାଯିବ ଆଉ ଟିକେ ଟେଷ୍ଟ ଲାଗିବା ପାଇଁକା। ଏବେ ଆମର ଏ ମକାର ଚାଟ୍ଟି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।